ଏକାଠି ଜଳୁଛି ଦୁଇ ପରିବାରଙ୍କର ଜୁଇ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ସରଦାଘାଟର ମହାନଦୀରେ ହୋଇଥିବା ଦୁର୍ଘଟଣା ଏକାଥରେ ନିପାତ ହୋଇଗଲା ଦୁଇ ପରିବାର। ଆସିଥିଲେ ମାନସିକ କରିବାକୁ, ହେଲେ ଡାକି ନେଇଗଲା କାଳ। ଭଗବାନଙ୍କୁ ଦର୍ଶନ କରିବାକୁ ଆସିଥିବା ଭକ୍ତଙ୍କ ପାଇଁ ଡଙ୍ଗା ସାଜିଲା ଯମଦୂତ। ଅଧା ନଈରେ ସେମାନଙ୍କୁ ସତରେ ଜଗି ବସିଥିଲା ମୃତ୍ୟୁ। ଭଲରେ ଗଲେ, ପୂଜା ବି କଲେ, ହେଲେ ଆଉ ଫେରିଲେ ନାହିଁ 8 ଜଣ ଭକ୍ତ। ସତରେ ବଡ଼ ନିଷ୍ଠୁର ଏ ଉପରବାଲା। ଅକାଳରେ 8ଟି ପରିବାରର ଖୁସି ଏକାବେଳେ ଛଡ଼େଇ ନେଲା। କେତେ ମନ ଦେଇ ଆସିଥିଲେ ଭକ୍ତମାନେ ବୁଲିବା ପାଇଁ, ହେଲେ ଭାଗ୍ୟରେ କି ବିଡ଼ମ୍ବନା, ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଗଲା। କିଏ ବା ଜାଣିଥିଲା ଏପରି ଏକ ଦୁର୍ଘଟଣାରେ ଚାଲିଯିବ ଏକାଥରେ ଦୁଇ ପରିବାରଙ୍କ ଜୀବନ। ମହାନଦୀ ପଠାରେ ଏବେ ବି ଶୁଣାଯାଉଛି ସେମାନଙ୍କର କୋହଭରା ଚିତ୍କାର। ତାଙ୍କ ଖୁସି ମାତ୍ର କ୍ଷଣିକ ପାଇଁ ରହିଲା, ହେଲେ ଏ ଦୁଃଖ ସାରା ଜୀବନ ପାଇଁ ରହିଗଲା। ସୂଚନା ଅନୁସାରେ ଶନିବାର ଦିନ ଶବ ଉଦ୍ଧାର ହେବା ପରେ ଲଖନପୁର ବ୍ଲକ ଚାଣ୍ଟିପାଲିରେ ଶବ ବ୍ୟବଚ୍ଛେଦ ହୋଇଥିଲା। ଏହାପରେ ଛତିଶଗଡ଼ର ରାୟଗଡ଼କୁ ସ୍ଥାନାନ୍ତର ହୋଇଥିଲା। ଖର୍ସିଆରେ ଶବ ପହଞ୍ଚିବା ପରେ ମୃତକଙ୍କ ଶବଦାହ କରାଯାଇଛି। ତେବେ ଜୀବିତ ଅବସ୍ଥାରେ ଉଦ୍ଧାର ହୋଇଥିବା 50 ଜଣଙ୍କୁ ରାୟଗଡ଼ ନିଆଯାଇଥିବା ବେଳେ ସେଠାରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଘରକୁ ପଠାଯାଇଛି। ରାୟଗଡ଼ ବିଧାୟକ ତଥା ଛତିଶଗଡ଼ର ଅର୍ଥମନ୍ତ୍ରୀ ଓପି ଚୌଧୁରୀ ପ୍ରତି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରିଛନ୍ତି। ଉଦ୍ଧାର କାର୍ଯ୍ୟରେ ଝାରସୁଗୁଡ଼ା, ସମ୍ବଲପୁର ଅଗ୍ନିଶମ ଆସିଥିବା ତାଲିମପ୍ରାପ୍ତ ସ୍କ୍ରୁବା ଡ୍ରାଇଭର ଯୋଗେ ଶନିବାର ସକାଳୁ ନିଖୋଜ ହୋଇଥିବା ଲୋକମାନଙ୍କୁ ଖୋଜିବା ଆରମ୍ଭ କରାଯାଇଥିବା ବେଳେ ଦିନ 2ଟା ବେଳେ ଶେଷ ମୃତଦେହଟି ଉଦ୍ଧାର ହୋଇଥିଲା।
देखिए, हमें जो अभी तक जानकारी मिली है, यहाँ पर जो झारसुगुड़ा जिला प्रशासन है और उड़ीसा साइड से पूरा सहयोग मिल रहा है। यहाँ की कलेक्टर और एसपी और आईजी साहब सभी मुस्तैद हैं। ओडीआरएफ अभी भी गोताखोरी कर रहे हैं और शायद इन लोगों ने भुवनेश्वर से स्कूबा डाइवर चॉपर से भी यहाँ आने की खबर मिल रही है। हमने अभी तक जो यहाँ पे एक पुलिस चौकी फंडी बोलते हैं, फंडी में जो इस हादसे में से जो बचाए गए थे वो लगभग 48-49 लोग हैं जिनको हम वहाँ मिलकर आए हैं। उनको हम लोग आज ही रात अभी खाना खिला रहे हैं और आज ही रात उन लोगों को हम वापस उनके गांव, संभवतः सभी अधिकांश लोग अंजोरपाली और 3 और गांव से हैं, तो उनको आज रात ही हम लोग वापस करवा देंगे।
ଏବେ ରେସ୍କ୍ୟୁ ଅପରେସନ୍ ଚାଲୁଛି। ଏବେ ଡିଟେଲ ଆପଣଙ୍କୁ ପରେ ଜଣାଯିବ। ଏବେ ସବୁ ଫାୟାର ଟିମ୍ ସବୁ ଆମ ଟିମ୍ ସର୍ଚ୍ଚ କରୁଛି। ଯେତେ ଲୋକ ରେସ୍କ୍ୟୁ ହେଲା ତାଙ୍କୁ ଏବେ କଲେକ୍ଟର ମ୍ୟାଡ଼ାମ ଏବେ ସବୁ ତାଙ୍କୁ ଖାଇବା ପାଇଁ ବ୍ୟବସ୍ଥା କଲେ और ଏସ୍ପି ଏବେ ଡିଫରେଣ୍ଟ ଟିମ୍କୁ ମୋବିଲାଇଜ କଲେ। ଆପଣଙ୍କ କଲେକ୍ଟର କିଛି କହିବେ, ତାପରେ ଏସ୍ପି।
ସାର୍, କୋଉ କୋଉ ଟିମ୍ ଡେପ୍ଲୟ କରାହେଇଛି?
ମ୍ୟାଡ଼ାମ, ଯେତେ ରେସ୍କ୍ୟୁ ହୋଇଛନ୍ତି ତାଙ୍କର ଏବେ ସବୁ ମେଡ଼ିକାଲ ଚେକଅପ୍ ଆଉ ତାଙ୍କର ସବୁ ଡିଟେଲ୍ସ ଆମେ ନେଉଛୁ ଏବେ। ତାପରେ ଆମର ଫାୟାର ଟିମ୍ ଅଛି ଆଉ ଆମ ବାକି ସମସ୍ତ ଓଡ୍ରାଫ୍ ଟିମ୍ ବି ମୋବିଲାଇଜ୍ ହେଇଛି ଆଉ ରେସ୍କ୍ୟୁ ଅପରେସନ୍ ଚାଲିଛି।
ମ୍ୟାଡ଼ାମ, କେତେ ଜଣ ମିସିଂ ଅଛନ୍ତି ଏପର୍ଯ୍ୟନ୍ତ?
ସେଟା ଜଣା ଏକ୍ଜାକ୍ଟ ଫିଗର ଆମେ ଏବେ
ଆମକୁ ଯେତେବେଳେ ଜଣାପଡ଼ିଲା ଏ ଘଟଣା ହେଇଛି, ଆମେ ସାଙ୍ଗେ ସାଙ୍ଗେ ଆମର ଲୋକାଲ ପୁଲିସ, ରେଙ୍ଗାଲି ଥାନା, ଲଖନପୁର, SDPO Brajrajnagar ସବୁ ସାଙ୍ଗେ ସାଙ୍ଗେ ମୋବିଲାଇଜ କରିଛନ୍ତି। ଆମର ଯେ 2ଟା ପ୍ଲାଟୁନ୍ OSAP କୁ ମୋବିଲାଇଜ କରିଛନ୍ତି, ଗୋଟେ ଓଡ୍ରାଫ୍ର ଟିମ୍କୁ ଆମେ ଝାରସୁଗୁଡ଼ାରୁ ମୋବିଲାଇଜ କରିଥିଲେ। ଆଉ ଆପଣ ଜାଣିଛନ୍ତି ଏ ଏରିଆ ଆମର ବରଗଡ଼ରୁ ବି ପାଖରେ, ତ ଆମ୍ବାବୋନା fire team, Lakhanpur fire team, ଝାରସୁଗୁଡ଼ାର fire team ସବୁ ପହଞ୍ଚିଛନ୍ତି। ଓଡ୍ରାଫ୍ ଟିମ୍ ନିଜର କାମ ଅଲରେଡ଼ି ଷ୍ଟାର୍ଟ କରିଦେଇଛି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।